ନମସ୍କାର, ଖବର ଓଡ଼ିଶା ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ୩ବର୍ଷରେ କେନ୍ଦ୍ର କାଟିଛି ୬୦୦କୋଟି, କମୁଛି କେନ୍ଦ୍ର ଅନୁଦାନ, ବଢ଼ୁଛି ରାଜ୍ୟ ସରକାରଙ୍କ ବୋଝ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଶିକ୍ଷା ଅଭିଯାନ, ମଧ୍ୟାହ୍ନଭୋଜନ ଯୋଜନା ଓ ଆଇସିଟି ଯୋଜନାରେ ପ୍ରାୟ ୨୦% କମିଛି, ଯାହାଫଳରେ କି ଅବଶିଷ୍ଟ ଅର୍ଥରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ଭରଣା କରିବାକୁ ପଡ଼ୁଛି। ଗତ ୩ ବର୍ଷ ମଧ୍ୟରେ ଏହି ତିନୋଟି ଯୋଜନାରେ କେନ୍ଦ୍ର ସରକାର ତାଙ୍କ ଅଂଶଧନ ବାବଦକୁ ପ୍ରାୟ ୬୦୦କୋଟି ଟଙ୍କା କମ୍ ଦେଇଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାଯାଇଛି। ୨୦୧୫-୧୬ ଆର୍ଥିକ ବର୍ଷରେ ସର୍ବଶିକ୍ଷା ଅଭିଯାନ ଯୋଜନାରେ କେନ୍ଦ୍ର ସରକାର ୮୨୦.୮୧ କୋଟି ଟଙ୍କା ଦେଇଥିବା ବେଳେ ମଧ୍ୟାହ୍ନଭୋଜନ ଯୋଜନାରେ ୩୯୭ କୋଟି ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ତଥା ଆଇସିଟି ଯୋଜନାରେ ୧୫୧ କୋଟି ଟଙ୍କା ମିଳିଥିଲା। ୨୦୧୬-୧୭ ବର୍ଷ ବେଳକୁ ଏହା ସର୍ବଶିକ୍ଷା ଅଭିଯାନରେ ୧୧୬ କୋଟିକୁ କମିଥିବା ବେଳେ ୨୦୧୭-୧୮ରେ ୨୦୦ କୋଟି ଟଙ୍କା କମ୍ ରହିଛି। ସେହିପରି ମଧ୍ୟାହ୍ନଭୋଜନରେ ୨୦୧୬-୧୭ରେ ୪୩୮ କୋଟି ଥିବାବେଳେ ଚଳିତ ବର୍ଷ ୨୩୩ କୋଟି ଟଙ୍କାକୁ କମିଛି। ରାମସା ଓ ଆଇସିଟି ଯୋଜନାରେ ମଧ୍ୟ ଅନୁରୂପ ଭାବେ ଯୋଜନା ବାବଦ ଅର୍ଥ ୧୦୦ କୋଟିରୁ କମି ମାତ୍ର ୨୭ କୋଟି ଟଙ୍କାରେ ପହଞ୍ଚିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।